ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ଆଜି ମୋ ଶାଶୁ ଘରକୁ। ମୋ ପୁଅର ଜନ୍ମଦିନ। ଟାଇମ୍ ଆସିକି 5:30 ହେଲାଣି। ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁକା ଆଜି ଭିଡ଼ିଓଟି ବନାଉଛି। ଏଇଠି ବର୍ତ୍ତମାନ ପିଲାମାନେ ସବୁ ଟ୍ୟୁସନରୁ ଛୁଟି ହେଇକିନା ଯାଉଛନ୍ତି। ତାଙ୍କ ଗୁରୁଜୀ ଆସିଥିଲେ ପାଠ ପଢ଼ିବାକୁ। ଭାଇର ପୂଜା ହଉଛି, ଯାଉନୁ ନୂଆ ଡ୍ରେସ୍ ପିନ୍ଧିଦେବୁ। ଏ ମୋ ବଡ଼ ଯା। ଆଉ କେତେବେଳେ ଆସିବ? 9:30ରେ ଆସିବ। ଟିକେ ଅନଉନା, 9:30ରେ ଆସିବ ତ? ମୋର ଏକାଥରେ ସିଲେଇ କରି ସବୁ ନେଇ ଆସିବ। ବର୍ତ୍ତମାନ ନନା ଆସିଗଲେଣି। ଯେହେତୁ ଏପଟରେ ଆମର ବର୍ଷାଟି ଲାଗି ରହିଛି, ତ ସେଥିପାଇଁ ଦିନ ଥାଉ ଥାଉ ପୂଜାଟି ହେବ। ତ ମୁଁ ବି ପୂଜା ସାରିକିନା କଟକ ପଳେଇବି। ତ ସାଙ୍ଗମାନେ, ପୁଅର ପୂଜା ଚାଲିଛି, ଚାଲନ୍ତୁ ଦେଖିବା। ଏଇଠି ପୁଅର ପୂଜା ଚାଲିଛି, ପୁଅ ପୂଜାରେ ବସିଛି।
ତାଙ୍କ କଥା ଲେଖିଛି ପୂର୍ବ ପାଲାର ବିଧାନ। ସୁମତି କୁମତି କୌଶଳ ଲୋକେ ଜଣା ତାହା ତୁମ୍ଭେ ଶୁଣ।
ଏଇଠି ଭାଇ ଭଉଣୀଙ୍କର ପୂଜା ଚାଲିଛି।
ସ୍ନାନ ପାଇଁ ଗଙ୍ଗା କୂଳେ ଯାଇଥିଲା ସେହି, କେଉଁ ଦେବୀ କ୍ରୋଧେ ସେହି ଅଭିଶାପ ପାଇ।
ହାତ ଯୋଡ଼ିଥିବ, ପୂଜା ପାଖରେ ବସୁଛୁ ବା।
ମଦନ ସୁନ୍ଦରକୁ ସେ ଅଭିଶାପ ଦେଲେ, ସନ୍ତାନ ହୋଇ ବୁଲୁଥିଲା କାନନ ମଧ୍ୟରେ।
ହାତ ଯୋଡ଼ିକି ବ, ପୂଜା ପାଖରେ ବସୁଛି। ସତ୍ୟନାରାୟଣଙ୍କ ପୂଜା ଚାଲିଛି ଏଠି।
ହାୟରେ କପାଳ, ସେ କି ଦୋଷ କରିଥିଲା, କର୍ମ ବଳେ ଏପରି ସେ ଜନମ ଲଭିଲା।
ଏଠି ମୋ ଶାଶୁ ବସିଛନ୍ତି।
କର୍ମ କରିଥିଲେ ଘୋଡ଼ାଶାଳେ ବାସ, ମିଥ୍ୟା କହି ନାରୀକୁ ଅନେକ ପାଇଲେ।
ଝିଆଣି ଯା, ତମର ତ ଟିକେ ଅଳ୍ପ ସ୍ମାଇଲ, ଆଉ କର୍ମ ଲୋକ ହିଁ କଣ କରିବେ।
ଏକ ମିଥ୍ୟା ପାଇଁ ଶତ ମିଥ୍ୟା ହୁଏ ଭଲେ, ଗୋଟିଏ କଥାରେ ପୁଣି ମିଥ୍ୟା।
ଧନ
ଭାଇମାନେ ମଦନର ପାଶେ ପହଞ୍ଚିଲେ।
ଆ ପାରୁଥିବେ ଗାଁର ପରିବେଶଟି କେମିତି, ବର୍ଷା ହେଇ କାଦୁଅ,
ଦେଇ ସ୍ୱାମୀଙ୍କ ପାଇବା ଆଶା ପଛକୁ ପକାଇ ରାଜକନ୍ୟା ବିଭାଘରେ ଗଲେ ସଜ ହୋଇ।
ତ ସେଥିପାଇଁ
ଗୋପନରେ ତାଙ୍କ ସଙ୍ଗେ ଗଲି ରାଜପୁର।
ବହୁତ ଅସୁବିଧା।
କଳା କନ୍ୟା ବରମାଳା ଦେଲା ମଙ୍ଗଳାର।
ଇଏ ଆମ ଗାଁ ବିଲ।
ବିଭାଘର ଦେଖି ସେମାନେ ବାହାର ହୋଇଲେ।
ବେଲୁନକୁ ସବୁ ଗଦେଇ ସାରିଲାଣି, ବାନ୍ଧିବ ତ?
ନାଇଁ ନାଇଁ, আর ଚାରିଟା, ପୁଅ ଚାରିଟା।
ଆଉ କେତେ ସମୟ ଲାଗିବ?
ଆଉ ଦିଟା ଅଛି ତାଙ୍କ ପୁଅ ଖେଳିବ, ପୁଅ ଖେଳିବ ନା ତୁ ଖେଳିବୁ? ସିଏ ମାନେ ଆମେ ଗୋଟେ କରିଛୁ କାହିଁକି? ସେଇଟା ପୁଅ ପାଇଁ କର, ଆମେ ନାଇଁ।
କଟିଂ ଛୁରୀ କାଇଁ? ଛୁରୀ କୋଉଠି? ଏଇଠିକି ଆସ, ଏଇଠିକି ଆସ ବାବୁ, ଛିଡ଼ା ହୁଅ।
ଥିଲା ଏପଟେ ଏପଟେ ଠିଆ, ଫଟୋ ଯୋଉ ଉଠେଇବ ଏଇଟା ଠିଆ।
କିଏ କାଟ?
ଇଏ କଣ ଭିଡିଓ ହଉଛି ନା ହଉନି?
ହଁ, ହଉଛି।
ପଡିବ କେକରେ। ନାଇଁ ନା।
ଯାଉ କେକରେ ପଡ।
ଏ।